ତା ମାଧ୍ୟମରେ ଆପଣମାନେ ଏଣ୍ଟରଟେନମେଣ୍ଟ ପାଇବେ ରିଟର୍ଣ୍ଣରେ, ସେଟା ଆମେ ଏନସିଓର କରୁଛୁ। ତା ସହିତ ସମାଜକୁ ଗୋଟେ ଭଲ ବାର୍ତ୍ତା ଏବଂ ଓଡ଼ିଶା ମାଟିର କଥା, ଓଡ଼ିଆ କାହାଣୀକୁ ନେଇକି ସିନେମା ପ୍ରଥା। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ଆଉ ଗୋଟେ କଥା କହି ରଖୁଛି, ଗୋଟେ ପରିବାରରେ ଯେତେବେଳେ ଗୋଟେ ପୁଅ ଆଗକୁ ଯାଏ, ଗୋଟେ ଭାଇ ଆଗକୁ ଯାଏ, ସେତେବେଳେ ତା ପରିବାର ସପୋର୍ଟ କରେ। ଏବଂ ମୁଁ ଭାବେ ଯେ ମୋ ପରିବାର ହେଉଛି ଏଇ ଆପଣମାନେ, ଆପଣମାନେ ମୋ ଦର୍ଶକ, ଆପଣମାନେ ମୋ ପରିବାର, ଆପଣମାନେ ମୋ ଭଗବାନ। ତେଣୁ ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନେ ପ୍ରୋତ୍ସାହିତ କଲେ ଆମ ଓଡ଼ିଆ ସିନେମା ଜଗତ ମଧ୍ୟ ଆଗକୁ ଯିବ ଏବଂ ପ୍ରଥାକୁ ମଧ୍ୟ ଢେର ସାରା ଭଲ ପାଇବା ମିଳିବ।
ଗୋଟେ ଚକୋଲେଟ୍ ହିରୋ ଗେଟଅପ୍ ଭିତରେ ଗୋଟେ ବଲିଉଡ ହିରୋ ଭଳିଆ ଦିଶୁଛନ୍ତି, ବଲିଉଡର ଗେଟଅପ୍ଟା ବଢ଼ିଆ ଦିଶୁଛି।
ବଲିଉଡ ଇଏ ଆକ୍ଚୁଆଲି ବଲିଉଡର ହିରୋଇନ୍ ଅଛନ୍ତି, that's Y ମୁଁ ବଲିଉଡ ଭଳିଆ ଦେଖାଯାଉଛି। ସୋ
So sweet.
Bollywood ମୁଁ ଗେଟଅପ୍ କଥା ତ କହିପାରିବିନି, ବଟ୍ ଏଇ କିଛି ଦିନ ଭିତରେ ମୁଁ ଟିକେ ଯେହେତୁ ମୋର ଏଜ୍ ବଢ଼ୁଛି, 18ରେ ଏଣ୍ଟ୍ରି ହେଇଥିଲି ଏବଂ ଏବେ 25, 26, 25 ହେଲାଣି, ତେଣୁ ଧୀରେ ଧୀରେ ମାନେ ଯେଉଁ ହିରୋ, ମେଚ୍ୟୁର୍ଡ ହିରୋ ଦେଖାଯିବା ଦରକାର, ମୁଁ ବୋଧହୁଏ ଦେଖାଯାଉଛି।